ପିଲାମାନେ, ଆଜି ଆମେ ବିଲକୁଲ ପାଠ ପଢ଼ିବାନି। ଆଜି ସୁନ୍ଦର ଖେଳ ଖେଳିବା। ମୁଁ ତୁମକୁ କିଛି ଭିଡ଼ିଓ ଦେଖେଇବି। ସେ ଭିଡ଼ିଓରେ କାହାର ଛବି ଅଛି ତମେ କହିବ ଓ ସେ ବିଷୟରେ ଯାହା ଜାଣିଥିବ କହିବ ଓ ସେ ବିଷୟରେ ଯଦି ତୁମ ମନକୁ କିଛି ପ୍ରଶ୍ନ ଆସେ ପଚାରିବ। ଆସ, ଏବେ ଆମେ ଭିଡ଼ିଓଟିକୁ ମନ ଦେଇ ଦେଖିବା। ଏବେ କହିଲ, ଏ ଛବିଟି କାହାର ଓ ଏ ଛବି ବିଷୟରେ କିଛି ପ୍ରଶ୍ନ ଯଦି ମନକୁ ଆସୁଛି ମୋତେ ପଚାର।
ଗାଈ କୋଉଠି ରୁହେ? ଦିଦି, ଗାଈ କଣ ଖାଏ? ଦିଦି, ଗାଈ ଆମକୁ କଣ ଦିଏ?
ହଁ, ତମେ ସମସ୍ତେ ବହୁତ ଭଲ ପ୍ରଶ୍ନ ପଚାରିଛ। ଗାଈ ଆମ ଘରେ ରହେ। ଗାଈ ଘାସ, କୁଟା, ପେଜ, ତୋରାଣି ଆଦି ଖାଏ। ଗାଈ ଆମକୁ କ୍ଷୀର ଦିଏ। ତମେ କ୍ଷୀର ପିଇଛ? ମାଲୋ, ଏଇଟା କାହାର ଛବି? ଏ ଛବିକୁ କେବେ ତୁମେ ଦେଖିଛ? କେଉଁଠାରେ ଦେଖିଛ? ଆ ବିଷୟରେ କିଛି ଜାଣିଛ? ଯଦି ଜାଣିଛ ମୋତେ କୁହ, ନହେଲେ ଆ ବିଷୟରେ ତୁମେ ପ୍ରଶ୍ନ ପଚାର।
ଏଇଟା ତ ବାଘର ଛବି। ମୁଁ ତାହାକୁ ଚିଡ଼ିଆଖାନାରେ ଦେଖିଛି। ଦିଦି, ବାଘ କୋଉଠି ରୁହେ? ସେ କଣ ଖାଏ?
ଠିକ ଉତ୍ତର ଦେଇଛ। ଏଇଟା ବାଘର ଛବି। ଆଉ ଭଲ ପ୍ରଶ୍ନ ମଧ୍ୟ ପଚାରିଛ। ବାଘ ଜଙ୍ଗଲରେ ରହେ। ସେ ଜଙ୍ଗଲର ପଶୁପକ୍ଷୀଙ୍କୁ ମାରିକି ଖାଏ। ବାଘ ଏକ ମାଂସାଶୀ ଜୀବ। ଏବେ କୁହ ଦେଖି, ଏଇ ଛବିଟି କାହାର? ଏଇ ଛବିଟି ବିଷୟରେ ତମେ ଯଦି ଜାଣିଛ ମୋତେ କୁହ, ନହେଲେ ଏ ଛବି ବିଷୟରେ ତମ ମନକୁ ଯଦି କିଛି ପ୍ରଶ୍ନ ଆସୁଛି ତାହେଲେ ପଚାର। ହଁ ଦିଦି, ଏଇ ଛବିଟି ତ କୁକୁରର ଛବି। ଦିଦି, କୁକୁର ଆମର କ'ଣ କରେ? ହଁ, ତମେ ଠିକ୍ କହିଛ, ଏଇଟା କୁକୁରର ଛବି। କୁକୁର ଆମର ଘର ଜଗେ। ଆହା, କି ସୁମଧୁର ସ୍ୱର! ଏଇଟି କା ଛବି ତମେ ଚିହ୍ନିଛ? ଏଇ ଛବି ବିଷୟରେ ତୁମେ ଜାଣିଛ? ଯଦି ଜାଣିଛ ତାହେଲେ କୁହ, ନହେଲେ ୟା ବିଷୟରେ କିଛି ମୋତେ ପଚାର।
ଦିଦି, ଏଇଟା ତ କୋଇଲିର ସ୍ୱର। ଏଟା ଆମ୍ବ ଗଛରେ ବସି ବୋବାଉଥାଏ।
ଦିଦି, କୋଇଲି ପଶୁ ନା ପକ୍ଷୀ?
ହଁ, ତମେମାନେ ସମସ୍ତେ ଠିକ୍ ଉତ୍ତର ଦେଇଛ। ଏଇଟା କୋଇଲିର ଛବି। ଏହାର ସ୍ୱର କେତେ ମଧୁର ଶୁଣିଛ? ଭଲ ପ୍ରଶ୍ନ ମଧ୍ୟ ପଚାରିଛ। କୋଇଲି ଏକ ପକ୍ଷୀ ଅଟେ। ଖେଳୁ ଖେଳୁ ଆମେ ବହୁତ ଜିନିଷ ଜାଣିଲେ।